ଜୟ ଜଗନ୍ନାଥ। ତୁଳା ରାଶି ବ୍ୟକ୍ତିମାନଙ୍କର କେମିତି କଟିବ 2023 ମସିହା ଜାନୁଆରୀ ମାସ, କ'ଣ ରହିଛି ତାଙ୍କର ଫଳାଫଳ, ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ପ୍ରଥମେ ଜାଣିବା ତାଙ୍କର ଏବେକା ପରିସ୍ଥିତି କ'ଣ ଅଛି। ଏବେକା ପରିସ୍ଥିତି କ'ଣ ଅଛି ଜାଣିବା, ବର୍ତ୍ତମାନ ସିଚୁଏସନ୍ କ'ଣ। ଠିକ୍ ଅଛି। ଫାଇଭ୍ ଅଫ୍ ୱାନ୍ସ, ସବୁ ୱାନ୍ସ। ଠିକ୍ ଅଛି। ଆପଣଙ୍କର ମନ ଭିତରେ ଗୋଟେ କିଛି ଦ୍ୱନ୍ଦ୍ୱ ଚାଲିଛି, କେଉଁ ଗୋଟେ କାମକୁ ନେଇକି ଦ୍ୱନ୍ଦ୍ୱ, ମାନେ ଚିନ୍ତାରେ ଅଛନ୍ତି, ମୋତେ ଏଥିରେ ସଫଳତା ମିଳିବ ନା ନାହିଁ, ଏ କାମଟା ମୋର ପୁରା ହେବ ନା ନାହିଁ, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କୁ ବର୍ତ୍ତମାନ ଅଛି। କେଉଁଥିରେ ଗୋଟେ ନିଜେ ଦକ୍ଷତା ଦେଖେଇକି ପ୍ରଶଂସାର ପାତ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ କାମଟା ବି ଆରମ୍ଭ କରିଛନ୍ତି, କରୁଛନ୍ତି ବି। ସେଥିପାଇଁ ଆପଣ ମନକୁ ମନ ବହୁତ ଖୁସି ବି ଅଛନ୍ତି। ଯେଉଁ କାମଟା କରୁଛନ୍ତି ଆପଣ ସେଥିପାଇଁ ଖୁସି ଅଛନ୍ତି, ଆଉ ସେଇଟା ସତରେ ପୂରଣ ହେଇଯିବ ନା, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଅଛି, ଦିମାଗରେ ଆପଣଙ୍କର ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ ଆସୁଛି, କାର୍ଡ଼ କହୁଛି କି ଆପଣ ବାଦ ବିବାଦକୁ ଭୟ ବି ଅଛି। ଏମିତି ହେଇପାରେ ଆପଣ ଆପଣଙ୍କର ବାଲ୍ୟ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ପାଇଁ ଟିକେ ଚିନ୍ତା ଅଛି, କାଳେ ସେମାନେ ଆପଣଙ୍କୁ ଅସୁବିଧାରେ ପକାଇବେ କି, କୌଣସି ନା କୌଣସି ଦିଗରୁ ଆପଣଙ୍କୁ କାହା ପାଇଁ ଗୋଟେ ଚିନ୍ତା ଅଛି, କାଳେ ସେମାନେ ମୋତେ ବାଧା ସୃଷ୍ଟି କରିବେ କି, ଏମିତି ଗୋଟେ ଧାରଣା ଆସୁଛି। ଦେଖିବା ଏବେ ଜାନୁଆରୀ ମାସ କ'ଣ ରହିଛି ଆପଣଙ୍କର, କେମିତି କଟିବ, ଆପଣଙ୍କର ଇଚ୍ଛା ମୁତାବକ କାମ ହେବ ନା ଅଲଗା କିଛି ହେବ। ଯେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, କରିଥିଲେ, ଆପଣଙ୍କର ଭୟ ଅଛି ରହିବ ଏ ମାସରେ ଯେ ପୁଣି ମୋତେ ସେମାନେ ଏମିତି ହଇରାଣ କରିବେନି ତ, ପୁଣି ମୋତେ ଅଟକେଇ ଦେବେନି ତ, ଏମିତି ଗୋଟେ ଭୟ ବି ଆପଣଙ୍କ ମନରେ ରହିବ। ସେମାନଙ୍କ ଠାରୁ, ଆପଣଙ୍କ ପରିବାର ବ୍ୟକ୍ତି କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଆପଣ ପୂର୍ବରୁ ଜିତୁଥିଲେ, ଏବେ ବି ଏ ମାସରେ ବି ଆପଣ ଜିତିବେ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ସେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ିବନି, କାହିଁକିନା ଆପଣ ବୁଝିଗଲେଣି, ଆପଣ ଲେସନ୍ ବି କିଛି ଶିଖିଗଲେଣି ସେଥିରୁ। ଯେମିତି ହେଲେ ଆପଣ ତୁଲେଇ ନେବେ, ଆପଣଙ୍କର ପରିସ୍ଥିତିକି ଆପଣ ତୁଲେଇ ନେବେ। ଆପଣ ଯେଉଁ କାର୍ଯ୍ୟ କରିବାର ଶୈଳୀ ଆପଣଙ୍କର ଆଉ ଉତ୍ସାହ ଆଉ ସବୁ ମ୍ୟାନେଜ୍ କରିବାର ଯେଉଁ ଦାୟିତ୍ୱ ତୁଲେଇବାର ଆପଣଙ୍କର ଯେଉଁ ଦକ୍ଷତା ଆପଣଙ୍କୁ ସଫଳତା ଆଣିଦେବ। ଆଉ ଯେଉଁ ଲେସନ୍ ଶିଖିଲେ ଆପଣ ଆଉ ତାକୁ ଦ୍ୱିତୀୟ ଥର ବି ଦୋହରାଇବାକୁ ଦେବେନି। ସେ ଚେଷ୍ଟା ତ କରିବେ, ଆପଣଙ୍କର କିଛି ଶତ୍ରୁ ବି ଅଛନ୍ତି, ଚେଷ୍ଟା କରିପାରନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ଆପଣଙ୍କର କିଛି ଫରକ ପଡ଼ିବନି। ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି, ମୋଟାମୋଟି ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କୁ ସଫଳତା ଆଣିକି ଦେବ। ଯେତେ ଯାହା ଦୁଃଖ କଷ୍ଟ ହେଉ, ଯିଏ ଯେତେ ଆପଣଙ୍କ ପରିବାରରେ ନ କିଛି ଅସୁବିଧା ସୃଷ୍ଟି କରୁ, ଆପଣ ଏ ଦେଖନ୍ତୁ ଆପଣଙ୍କ ପାଇଁ କାର୍ଡ଼ ବି ଆସିଗଲା, ଈଶ୍ୱରଙ୍କୁ ସରେଣ୍ଡର କରିଦିଅନ୍ତୁ। ଯିଏ ଯେତେ ଯାହା କରୁ, କିଛି ବି ଆପଣଙ୍କର ଅସୁବିଧା ହେବନି। ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। ଆପଣ ଜଣେ ଭଲ ବ୍ୟକ୍ତି ହେଇଥିବାରୁ ଯିଏ ଏ ରିଡ଼ିଂ ଦେଖିବ ସେ ନିଶ୍ଚିତ ଭାବରେ ଭଲ ମଣିଷ ହେଇଥିବ, ନହେଲେ ସେ ଟେରୋ ରିଡ଼ିଂ ଦେଖିବନି। ଯାହାର ଈଶ୍ୱରଙ୍କ ଉପରେ ଭକ୍ତି ଥିବ ସିଏ ଏ ରିଡ଼ିଂ ଦେଖିବ। ଏସବୁ ଯିଏ ବିଶ୍ୱାସ କରୁଥିବ ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବ। ତେଣୁ ଆପଣ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇଥିବେ, ତେଣୁ ଆପଣଙ୍କୁ ଈଶ୍ୱର ବି ସାହାଯ୍ୟ କରୁଛନ୍ତି। ଈଶ୍ୱରଙ୍କ କାର୍ଡ଼ ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼, ଇଏ ବି ଗୋଟେ ଏଞ୍ଜେଲିକ୍ କାର୍ଡ଼, ଇଏ ବି ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏସବୁ ଏଞ୍ଜେଲିକ୍ କାର୍ଡ଼ ମାନେ ଏଇଟା ଈଶ୍ୱରଙ୍କର ଆପଣଙ୍କ ଉପରେ ଆଶୀର୍ବାଦ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଉପରେ ରହିବ ସେ କେବେ ବି ହଇରାଣ ହେବନି। ଯେମିତିକି ଖଣ୍ଡା ଧାରରେ ଯଦି ଜଣେ ଚାଲୁଥିବ ବି ତାକୁ ଜଗନ୍ନାଥ ରକ୍ଷା କରିବେ। ତେଣୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସଫଳତା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଜୀବନରେ ଗୋଟେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆଗେଇ ଯାଆନ୍ତୁ। ହଁ, ଆଉ ଗୋଟେ କଥା, ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଟିକିଏ ମାଇନର କିଛି ଅସୁବିଧା ଦେଖା ଦେଇପାରେ। ହଁ, ଆଉ ଗୋଟେ କଥା ଆପଣଙ୍କୁ ଏଠି କୁହାଯାଉଛି, ଯଦି କେହି ବ୍ୟକ୍ତି କୌଣସି ପ୍ରକାରରେ ଆପଣଙ୍କୁ ବାକ୍ୟ ଜାଲରେ ଛନ୍ଦିକିରି କିଛି ଡିଲ୍ କରିବା ପାଇଁ ଚେଷ୍ଟା କରିବ କିମ୍ବା କିଛି ଦସ୍ତଖତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆପଣ ତାକୁ ଏଡ଼େଇ ଦେବେ। ଏ ମାସରେ ଅନ୍ତତଃ କରିବେନି। ଆପଣ ଯେଉଁ କଥା ମନରେ ଯେଉଁ କଥା ଆପଣଙ୍କର ଆସୁଛି, ତାକୁ ମୁହଁରେ ପ୍ରକାଶ କରିବା ପାଇଁ ସାହସ କରୁନାହାନ୍ତି। ଏଇ ମାସରେ ଆପଣ ନିଶ୍ଚିତ ଭାବରେ କିଛି କହିବା ପାଇଁ ଚାହିଁବେ। ଯିଏ ଆପଣଙ୍କୁ ହଇରାଣ କରୁଛି, ଆପଣ ମୁହଁ ଖୋଲି କିଛି କହିବେ। କିଛି ବ୍ୟକ୍ତି ମ୍ୟୁଜିକ୍ ଲାଇନ୍ରେ, ଯେଉଁମାନେ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ସେମାନେ ଏ ମାସରେ ଭଲ ନାଁ କରିବେ। ବିଶେଷ କରି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ଅଛି। ସବୁ ଅବଷ୍ଟାକଲ୍ସକୁ ଏଡ଼େଇ ଦେଇକି କିଛି ଗୋଟେ ଭଲ ଅପରଚ୍ୟୁନିଟି ପାଇବେ, ସକ୍ସେସ୍ ପାଇବେ। ପାଠ ପଢ଼ାକୁ ନେଇକି ସକ୍ସେସ୍ ପାଇବେ। ଯଦି କେଉଁଠି ଏକ୍ଜାମ୍ ଥାଏ, ରେଜଲ୍ଟ ଆସୁଥାଏ, ବହୁତ ବଢ଼ିଆ ଆସିବ। ତାଙ୍କ ପାଇଁ ଗୋଟେ କିଛି ଶୁଭ ଖବର ବି ମାନେ ମିଳିପାରେ। ପଇସା ପତ୍ରକୁ ନେଇକି ହେଉ, ମନକୁ ଶାନ୍ତି ଦେଲା ଭଳିଆ, ମନକୁ ଶାନ୍ତି ଦେଲା ଭଳିଆ କିଛି ଘଟଣା ଆପଣଙ୍କ ପାଇଁ ହେଇପାରେ। କାହିଁକିନା ଈଶ୍ୱର ଆପଣଙ୍କୁ ଯେତେବେଳେ ଦେବେ, କେହି ତାକୁ ନେଇପାରିବେନି। ଆପଣ ଯେଉଁ ଶିକ୍ଷା ଶିଖିଛନ୍ତି, ଯେଉଁ ଝୁଲନ୍ତା ଅବସ୍ଥାରେ ରହିକି ଆପଣଙ୍କର କାମ ଆଗକୁ ବଢ଼େଇନି, ଆପଣ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ସେ ଯେଉଁ ପରିସ୍ଥିତିରେ ଆପଣ କାଟିଛନ୍ତି ସମୟ, ସେଇ ପରିସ୍ଥିତି ପୁଣି ଥରେ ନ ହେଉ, ସେଥିପ୍ରତି ଆପଣ ପୁରା ଧ୍ୟାନ ଦେବେ। କିଛି ବ୍ୟକ୍ତିଙ୍କର ଯେମିତି କୋଣ ଅନୁକୋଣ ବୁଲିବାର ଗୋଟେ ଇଚ୍ଛା ଅଛି, କିଛି ବୁଲାବୁଲି କରିବା ପାଇଁ ବି କାର୍ଡ଼ରେ ଆସୁଛି, ବୁଲିବାକୁ ଯାଇପାରନ୍ତି। ଜୟ ଜଗନ୍ନାଥ। କେଉଁଥିରେ ଧ୍ୟାନ ଦେବେ, କ'ଣ ପରାମର୍ଶ ରହିଛି? କିଛି ଗୋଟେ ସୁଖଦ ଅନୁଭୂତି ହେବ। କିଛି ବ୍ୟକ୍ତିଙ୍କର ଗାଡ଼ି କିଣିବାକୁ ଯିବେ ବୋଧେ, କିଛି ବ୍ୟକ୍ତି ଗାଡ଼ି କିଣିବେ। ତୁଳା ରାଶି ପାଇଁ କ'ଣ ରହିଛି? Four of cups. ଆପଣ ମନକୁ, ବିଶେଷ କରି ମନକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଦୁଃଖୀ ନ କରିକି ସୁଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାଲାନ୍ସ କରନ୍ତୁ ମନକୁ। ବାଲାନ୍ସ ତ ଅଛି, କିନ୍ତୁ ଆପଣ କରନ୍ତୁ। ଯଦି ଆପଣଙ୍କର କୌଣସି କାରଣରୁ ଦୁଃଖ ହୁଏ, ତାହେଲେ ତାକୁ ବାଲାନ୍ସ କରନ୍ତୁ। ଛୋଟ ଛୋଟ ଖୁସିରୁ, ଛୋଟ ଛୋଟ ଜିନିଷରୁ ଆପଣ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଘରକୁ କେହି ବ୍ୟକ୍ତି ଆସିପାରନ୍ତି କିମ୍ବା ତାଙ୍କର ଖବର କିଛି ଆସିପାରେ, ଫୋନରେ ହେଉ। ରାତି ଅନିଦ୍ରା ନ ହେବା ପାଇଁ ଆପଣଙ୍କୁ କୁହାଯାଉଛି। ଶୋଇବା ପାଇଁ ଠିକ୍ ନିଦଟା ଆପଣଙ୍କର ଯେମିତି ଠିକ୍ ରହିବ, ସେଥିପାଇଁ ଧ୍ୟାନ ଦେବେ। କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚେଇ ଦିଆଯାଉଛି ଗୋଟିଏ ଜିନିଷ ଯେ ଆପଣ ନିଦରେ ଠିକ୍ ନିଦ ଆପଣଙ୍କର କେମିତି ହେବ, ସେଥିପାଇଁ ଆପଣ ଧ୍ୟାନ ଦେବେ। ଯଦି ଅନିଦ୍ରା ରୁହନ୍ତି କି କମ୍ ଶୁଅନ୍ତି, ତାହେଲେ ଆପଣଙ୍କ ଦେହ ପ୍ରତି ଆପଣ ଅନ୍ୟାୟ କରିବେ, ଯେଉଁଥିପାଇଁ କି ଆପଣଙ୍କୁ ରୋଗ ବି ହେଇପାରେ। ଅନିଦ୍ରା ହେଲେ ତ ବହୁତ ପ୍ରକାର ରୋଗ ହେବ। ତେଣୁ ଆପଣ ନିଦ ଯେତିକି ଶୋଇବା କଥା ସେତିକି ଶୁଅନ୍ତୁ। ଅତି କମରେ 7 ଘଣ୍ଟା ଶୁଅନ୍ତୁ, 6 ଘଣ୍ଟା ଶୁଅନ୍ତୁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 6 ଘଣ୍ଟା ତ ଅତି କମରେ ଶୋଇବେ। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ରାତି ଅନିଦ୍ରା ହେଇ ପାଠ ପଢ଼ାପଢ଼ି ନ କରନ୍ତୁ। ଆପଣଙ୍କୁ କୁହାଯାଉଛି, ଏମିତି କାମ କରନ୍ତୁ ଯେଥିରେ ଅନ୍ୟମାନେ ଅନୁପ୍ରାଣିତ ହେବେ। ଅନ୍ୟର ବିପଦ ବେଳେ ସାହାଯ୍ୟ କରନ୍ତୁ। ନୀତି ନିୟମରେ ରୁହନ୍ତୁ, ଯେଉଁଥିରେ କି ଆପଣଙ୍କୁ କେହି ପଦେ ଆଙ୍ଗୁଳି ଦେଖେଇ କହିପାରିବ ନାହିଁ ଯେ ଇଏ ଏମିତି କରିଥିଲା। ଆପଣଙ୍କୁ ଯେମିତି ସମସ୍ତେ ମାନିବେ, ଲିଡ଼ରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ରହିବ। ଆଉ ଆପଣ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବାକୁ ଦିଅନ୍ତୁ, ପ୍ରେରିତ କରନ୍ତୁ। କିଏ କହୁଛନ୍ତି? ଇଏ ହେଉଛନ୍ତି କାର୍ତ୍ତିକେୟ। ଗଣେଶ ବି ଆପଣଙ୍କ ସାଙ୍ଗରେ ଅଛନ୍ତି। କାର୍ତ୍ତିକେୟ, ଗଣେଶ ଆପଣଙ୍କ ସାଙ୍ଗରେ ଏ ମାସରେ ରହୁଛନ୍ତି ଆଉ ଯେତିକି ଅସୁବିଧା, ଅବଷ୍ଟାକଲ୍ସ ଆସିବ, ତାକୁ ସେ ଏଡ଼େଇ ଦେବେ। ଏ ହେଉଛି ଜାନୁଆରୀ ମାସର ଫଳାଫଳ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।